ହାଏ ଫ୍ରେଣ୍ଡ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଭଲରେ ଥାଆନ୍ତୁ। ଦେଖନ୍ତୁ, ରାତି 3ଟା ବେଳେ ଉଠିକି ମୁଁ ନା କ'ଣ ବନେଇଲି, ବନ୍ଧାକୋବି ପରଟା। ଏଠି ରଖିଛି ଅଟା, ଲଙ୍କା, ରସୁଣ ଟିକେ ଛେଚିକି ପକେଇ ଦେଇଛି। ଏଇଠି ବନ୍ଧାକୋବି କାଟିକି ରଖିଛି। ତାପରେ ମୁଁ ପରଟା ବନେଇବି, ଆପଣମାନଙ୍କୁ ଦେଖେଇବି। ଆଉ କାହିଁକି ରାତି 3ଟା ବେଳେ ବନେଇଲି ତା ବି ମଧ୍ୟ କହିବି। ତବ ତକ କେ ଲିଏ ବାଏ ବାଏ। ଦେଖନ୍ତୁ, ମୁଁ କାଟିକି ରଖିଥିବା ବନ୍ଧାକୋବି ଆଧରେ ଅଟା ସହିତ ମିକ୍ସ କରିଦେଲି। ଏବେ ଆମେ ଗୋଳେଇ ନେବା, ତା ପାଇଁ ଗୁଲା ତିଆରି କରିଦେବା, ତାପରେ ପରଟା ବନେଇବା। ଦେଖନ୍ତୁ ଫ୍ରେଣ୍ଡ, ମୋ କୋବି ପରଟା ବନିକି ଏବେ ତୟାର ହେଇଗଲା। ମୁଁ ଏବେ ଖାଇବି ୟାକୁ କଦଳୀ ସହିତ ଲଗେଇକି। ଆଉ ଆପଣମାନଙ୍କୁ ଯଦି ଖାଇବାକୁ ଇଚ୍ଛା, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ। ମୁଁ କ'ଣ ପାଇଁ ବନେଇଲି ରାତି 3ଟାରେ ଜାଣିଛନ୍ତି? ମୁଁ ରାଗିକି ଶୋଇପଡ଼ିଥିଲି, ଖାଇନଥିଲି। ରାତି ସାରା ମୋତେ ନିଦ ହେଉନଥିଲା, ତେଣୁକରି ରାତି 3ଟାରେ ଉଠିକି ମୁଁ ବନେଇଲି। ଆଉ ଉଠିକି ଦେଖିଲା ବେଳକୁ ରାତି ପାଇସାରିଥିଲା, କିନ୍ତୁ ମୋ ଘଣ୍ଟାରେ 3ଟା ହେଇଥିଲା।